ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ। କୂଅ ଭିତରେ ଅଧଘଣ୍ଟା, ପାଣି ଭିତରେ ଉବୁଟୁବୁ, ମୃତ୍ୟୁ ସହିତ ସଂଘର୍ଷ। ହେଲେ ଦମକଳ ବାହିନୀର ଉଦ୍ୟମ ଯୋଗୁଁ ନୂଆ ଜୀବନ ଫେରି ପାଇଛନ୍ତି ଜଣେ ଯୁବକ। ଘଟଣା ଘଟିଛି ଗଂଜାମ ଜିଲ୍ଲା ପୋଲସରା ବ୍ଲକ ବୁଢ଼େଇଶୁଣି ଗାଁରେ। ବୁଧବାର ଅପରାହ୍ନ 2ଟା ସମୟରେ ସୁଶାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି ହଠାତ୍ 40 ଫୁଟ ଗଭୀର କୂଅ ଭିତରେ ପଡ଼ିଯାଇଥିଲେ। ଜୀବନ ବିକଳରେ ପାଟି ମଧ୍ୟ କରିଛନ୍ତି, ହେଲେ ବାହାରକୁ ଆସିପାରିନଥିଲା ତାଙ୍କ ଆୱାଜ। ବହୁ ସମୟ ପରେ ତାଙ୍କ ଘର ଲୋକେ ସୁଶାନ୍ତଙ୍କୁ ଖୋଜାଖୋଜି କରିଥିଲେ। ଦେଖିବାକୁ ପାଇଥିଲେ ସୁଶାନ୍ତ କୂଅ ଭିତରେ ପଡ଼ି ଉବୁଟୁବୁ ହେଉଛନ୍ତି। ତୁରନ୍ତ ଫୋନ୍ କରିଥିଲେ ପୋଲସରା ଦମକଳ କେନ୍ଦ୍ରକୁ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସୁଶାନ୍ତ ପରିଡ଼ାକୁ କୂଅ ଭିତରୁ ଉଦ୍ଧାର କରିଥିଲା। ଏ ହେଉଛି ତାର ଏକ୍ସକ୍ଲୁସିଭ ଦୃଶ୍ୟ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ମହାପ୍ରଭାବ ବୋଲି କୁହାଯାଇପାରେ। ଖବର ପ୍ରସାରଣ ପରେ ପାତ୍ରପୁର ବ୍ଲକ ତୁମ୍ବା ଏବଂ ବୁରାତଲ ପଞ୍ଚାୟତରେ ପାଦ ପକାଇଛି ଗଂଜାମ ଜ଼ିଲ୍ଲା ପ୍ରଶାସନ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି। ସମସ୍ୟାର ସମାଧାନ ହେଲେ ଆନ୍ଧ୍ର ଉପରେ ନିର୍ଭରଶୀଳ ହେବେ ନାହିଁ ବୋଲି କହିଛନ୍ତି ବାସିନ୍ଦା।
ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ଶେଷରେ ଚେତିଛି ଗଂଜାମ ଜ଼ିଲ୍ଲା ପ୍ରଶାସନ। ଆଉ ପ୍ରଶାସନର ପାଦ ପଡ଼ିଛି ଗଂଜାମ ଜ଼ିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଓ ବୁରାତାଲ ପଞ୍ଚାୟତରେ। ପ୍ରାୟ 19ଟି ଗାଁ ଉପରେ ପଡ଼ିଛି ଆନ୍ଧ୍ରର ନଜର। ସରକାରୀ ଯୋଜନା ଗାଁବାସୀଙ୍କ ନିକଟରେ ପହଞ୍ଚୁ ନଥିବା ବେଳେ ଲୋକଙ୍କଠାରୁ ବିଦ୍ୟୁତ ବିଲ୍ ବି ଆଦାୟ କରୁଛି ଆନ୍ଧ୍ର। ବୁରାତାଲ ପଞ୍ଚାୟତର ଗୋଡିକୋଳା କ୍ଲଷ୍ଟରରୁ ବାଦ୍ ପଡ଼ିଥିବାରୁ ଗାଁକୁ ବିଦ୍ୟୁତ ଯୋଗାଇଛି ଆନ୍ଧ୍ର। ଅବଶିଷ୍ଟ ଗାଁଗୁଡ଼ିକୁ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ବାଧକ ସାଜିଛି ଗଜପତି ଜିଲ୍ଲା। ବୁଧବାର ଦିନ ସମ୍ପୃକ୍ତ ବିବାଦୀୟ ଅଞ୍ଚଳ ପରିଦର୍ଶନ କରିଛି ଗଂଜାମ ଜ଼ିଲ୍ଲା ପ୍ରଶାସନ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ସମସ୍ୟା ବୁଝିଛନ୍ତି।
ମାନେ ୱିଦିନ୍ ଫେବୃଆରୀ, ଜାନୁଆରୀ ନୁହଁ, ୱିଦିନ୍ ଫେବୃଆରୀ ସେ କାମଟାକୁ କରିଦେବୁ। ସେ ଡିପାର୍ଟମେଣ୍ଟ ତାଙ୍କର ଯେ କରୁଛି, ସେଥିରେ ବି ଏଫଆଇଆର୍ ଦେବା ପାଇଁ ଡିପାର୍ଟମେଣ୍ଟ ଆମର ରାଜି ହେଲାଣି, ଡିପାର୍ଟମେଣ୍ଟ ଏଫଆଇଆର୍ ଦେବ। ତାଙ୍କୁ ବି ପ୍ରଶାସନକୁ ରିକ୍ୱେଷ୍ଟ କଲି ଯେ ତାଙ୍କ ପ୍ରଶାସନ କୁହନ୍ତୁ ସେ ଆଉ ଫର୍ଦର ଯେମିତି ନ ଭାଙ୍ଗନ୍ତୁ, କାରଣ ଆମେ ଫେର କରିଦେବୁ ଏଫଆଇଆର୍, ଯାହା ହେଉଛି ହଉ, କିନ୍ତୁ କାମ ତ କରିବାକୁ ପଡ଼ିବ ନା, ଫେର ଆଉ ଥରେ ଭାଙ୍ଗିଦେବେ।
ଆମେ ଚେଷ୍ଟା କରିଥିଲୁ ଗୋଟେ ଜାଗାରେ ଜନସମ୍ପର୍କ କରିବା ପାଇଁ, ଆଉ ରାସ୍ତାରେ ବି ବିଭିନ୍ନ ଆମେ ଗାଁରେ ଭିଜିଟ୍ କରିଥିଲୁ, ଆଉ କ'ଣ କ'ଣ ମାନେ ଉନ୍ନୟନମୂଳକ କାର୍ଯ୍ୟ କରିହେବ ଆମେ ତାକୁ ଚକଆଉଟ୍ କରିଛୁ। ଲୋକଙ୍କ ଗ୍ରିଭାନ୍ସ ବି ଗୁଡ଼ାଏ ଅଛି, ମାନେ ରୋଡ଼୍ସ ହଉ, ୱାଟର ହଉ, ଆମେ କନସିଡର କରିଛୁ। ଆଣ୍ଡ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟସ୍ ବି ତାଙ୍କର ଡିଫରେଣ୍ଟ ସ୍କିମ୍ସ ଉପରେ ଆୱେରନେସ୍ କଲେ, ଆଉ କ'ଣ ଆମେ ଫର୍ଦର ତାଙ୍କ କୋଅପରେସନରେ କରିପାରିବା, we have discussed.
ଦୀର୍ଘ ଦିନ ପରେ ପ୍ରଶାସନ ପହଞ୍ଚିଛି ଲୋକଙ୍କ ନିକଟରେ। ଏଥିପାଇଁ 19 ଗାଁର ଲୋକେ ଆନନ୍ଦିତ। ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କଲେ ଆନ୍ଧ୍ର ଉପରେ ନିର୍ଭର କରିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ନାଇଁ, ଆଗରୁ କେବେ ଆସିନଥିଲେ। ଏବେ ମଝିରେ ମିଡ଼ିଆ ବାଲା ଯେମିତି ଆସିଲେ, ଆମର ସବ୍ କଲେକ୍ଟର ଆଉ BDO sir, ଆମର ଜେଇ ଫେଇ ସବୁ ଏମିତି ଆସିଥିଲେ ଆଜି। ଯଦି ଆମର ଓଡ଼ିଶାରେ ଯଦି କାମ ଯିବା ଆସିବା ଗତାଗତ ଯଦି ଭଲ ଥିବ, ମାନେ କିଏ ଆନ୍ଧ୍ରାକୁ ଯିବାର ନାହିଁ।
ଯଦି ଓଡ଼ିଶାରେ ସବୁ ପାଣି, ଶିକ୍ଷା ଆଉ ପ୍ଲସ୍ ଆଉ କ'ଣ ହେଲେ ରାସ୍ତାଘାଟ, ସ୍ୱାସ୍ଥ୍ୟ ଏସବୁ ସୁବିଧା ହେଲେ ଆଉ ଆନ୍ଧ୍ରକୁ ଆମର ଓଡ଼ିଶାରେ ରହିକି ଆଉ ଜୀବନଯାପନ କଟାଇବେ ସାର୍।
ସ୍ଥାନୀୟ ବାସିନ୍ଦାଙ୍କୁ ଆଶା ଦେଖାଇଛି ଗଂଜାମ ଜ଼ିଲ୍ଲା ପ୍ରଶାସନ। ଆଉ ସମସ୍ୟାର ସମାଧାନ ନେଇ ଦେଖାଦେଇଛି ଆବଶ୍ୟକତା।
ପାହାଡ଼ ତଳିଆ ଏଭଳି ଅଞ୍ଚଳକୁ ଆସି ପ୍ରଶାସନ ପକ୍ଷରୁ ବୃହତ୍ ଜନସମ୍ପର୍କ ଶିବିର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ଦେଖିବାକୁ ରହିଲା ଏହାପରେ ଏଭଳି ଅଞ୍ଚଳର ବିକାଶ ହେଉଛି ଅଥବା ପୂର୍ବ ଭଳି ଏହି ଅଞ୍ଚଳବାସୀ ପୁଣି ଆନ୍ଧ୍ର ମୁହାଁ ହେବେ। ଗଂଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପ୍ରସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷା ସହାୟକ ପଦବୀରେ ସ୍ଥାନୀୟ ସ୍ଥାୟୀ ନିଯୁକ୍ତି ଦାବିରେ କଳାହାଣ୍ଡି ବନ୍ଦ। କଳାହାଣ୍ଡିରେ 1647 ଶିକ୍ଷା ସହାୟକ ପଦବୀ ଖାଲି ପଡ଼ିଥିବା ବେଳେ 29 ତାରିଖରୁ ସାର୍ଟିଫିକେଟ୍ ତନଖି କରାଯାଉଛି। ତେବେ ସ୍ଥାନୀୟ ନିଯୁକ୍ତି ଦାବି କଂଗ୍ରେସ, ବିଜେପି, ଜିଲ୍ଲା ବଣିକ ସଂଘ ତଥା ଅନ୍ୟ କେତେକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭବାନୀପାଟଣା ଡିଆଇଟି ଆଗରେ ପିକେଟିଂ ବେଳେ ପୋଲିସ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ରାଜ୍ୟ ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପୁରା ଡିଆଇଟିକୁ ଚାରିଆଡୁ ଘେରିକି ରଖିଛନ୍ତି। ଆଉ ଏମିତି କ'ଣ ବନ୍ଦ କଲେ କ'ଣ ସେମାନଙ୍କର ଯୋଉ ଆପ୍ଲିକେସନ ଇଏ ହବ, ଭ୍ୟାଲୁଏବଲ ହବ କି? ନିଶ୍ଚିତ ଭାବରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ଆଉ ଏଇଥିପାଇଁ କି ଆମ କ୍ୟାରିୟର ଆଜି ବାଜିରେ ଲାଗିଛି।
ଗାଡ଼ି ମଟର ବନ୍ଦ ହେବା ବୋଲି ଜଣା ନେଇ ଆସିଲୁ। ଏଠାନେ ଅଛୁ ଅସୁବିଧା ନେ, ପାଣି ଟିକେ ବି ନେଇ ମିଲବା, ଦୋକାନ ପତ୍ର ସବୁ ବନ୍ଦ ହେଇଯାଇଛି।
କଳାହାଣ୍ଡିର ଜନସାଧାରଣ ସପୋର୍ଟ ନ କଲେ ସେମାନେ ବାଧ୍ୟ ହେଇଛି DIT ଆଗରେ ବିକ୍ଷୋଭ କରି କର୍ଡନ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ତାଙ୍କର ଆସିବାର ବହୁତ ଆଗରୁ ଆମେ କ୍ୟାଣ୍ଡିଡେଟ୍ମାନଙ୍କୁ ଭିତରେ ପୁରେଇ ଦେଇଥିଲୁ ଏବଂ 700ରୁ 800 କ୍ୟାଣ୍ଡିଡେଟ୍ ପ୍ରାୟ ଅଲରେଡ଼ି ତାଙ୍କର ଯାଞ୍ଚ ସରିଲାଣି, 700 ଖଣ୍ଡେ ସରିଲାଣି। ବର୍ତ୍ତମାନ ଶାନ୍ତ ରହିଛି ଏବଂ ବାକି ଯେଉଁମାନଙ୍କ ଅଛି ନିରାପଦ ସେମାନଙ୍କୁ ସାରିବୁ, କୌଣସି ପ୍ରକାର ଅସୁବିଧା ବିଘ୍ନ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ। 100 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସିମୁଳିଆଠାରେ ମୁଖ୍ୟମନ୍ତ୍ରୀ 46 କୋଟି ଟଙ୍କାର ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି। ସେହିପରି ମାର୍କୋଣାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବାଲେଶ୍ୱର ପୋଲିସ ଲାଇନ୍ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ। ତାପରେ ଫକୀରମୋହନ ମହାବିଦ୍ୟାଳୟର ଛାତ୍ରାବାସ, ସହରରେ 3ଟି ପାର୍କ, ରାସ୍ତାଘାଟ ଏବଂ କିଛି ଅଫିସ ଗୃହ ଏକା ସାଙ୍ଗରେ ଶିଳାନ୍ୟାସ ହୋଇଥିଲା। ସେପଟେ ଗଣ୍ଡଗୋଳ ଆଶଙ୍କାରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ଏଟା ଗୋଟେ 8 ଫୁଟ ପେଡେଷ୍ଟାଲ, ତା ଉପରେ 12 ଫୁଟର ପ୍ରତିମୂର୍ତ୍ତି, ଗ୍ରାନାଇଟ୍, ସିଙ୍ଗଲ ଗ୍ରାନାଇଟ୍ ଷ୍ଟୋନରେ, ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନରେ ଏଟା କରାହେଇଥିଲା। ଆମେ ଅପେକ୍ଷା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଉଦ୍ଘାଟନ ହେବ। ଆସିକି ଉଦ୍ଘାଟନ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି।
ପାଖାପାଖି 160 କୋଟି ଟଙ୍କାର ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ, 128 କୋଟି ଟଙ୍କାର ଶୁଭ ଦିଆହେଉଛି ଏବଂ 30 କୋଟି ଟଙ୍କାର ଇଏ ଦିଆହେଉଛି, ଉଦ୍ଘାଟନ କରାହେଉଛି।
ଆମେ ପ୍ରପର ରୁଟ୍ ଲାଇନିଂ କରିଛୁ, ତାପରେ ଟ୍ରାଫିକ୍ ଡାଇଭର୍ସନ ବନ୍ଦୋବସ୍ତ କରିଛୁ। আর এই ଜାଗାରେ ଆମର ଯେ ତାଙ୍କର ଆପଣ ଦେଖୁଥିବେ ଯେ ରୋଡ ସୁରକ୍ଷା ବି, ରୋଡ ସୁରକ୍ଷା ପ୍ରଥମ, ତାପରେ ଆଇବିରେ ଯୋଉଠି ରହିବେ ସେଠି ବି ସୁରକ୍ଷା ବ୍ୟବସ୍ଥା କରାହେଇଛି।
ବଲାଙ୍ଗୀରରେ ମଦ ଦୋକାନକୁ ମହିଳାଙ୍କ ବିରୋଧ। ଜିଲ୍ଲା ସଦର ବ୍ଲକ ବିଜାଖମନ ଗାଁରେ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ ଦାବି କରି ଶତାଧିକ ମହିଳା ଟାୟାର ଜାଳିବା ସହିତ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମଦ ଦୋକାନରେ କିଛି ଲୋକ ଛୋଟ ପିଲାଙ୍କୁ ମଦ ପିଇ ମାରପିଟ୍ କରିବାର ଅଭିଯୋଗ ପୋଲିସ ନିକଟରେ କରିଥିଲେ ଗ୍ରାମବାସୀ। ତେବେ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଦୋକାନ ଉଚ୍ଛେଦ ଦାବିରେ ମହିଳାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତାରୋକ ଯୋଗୁଁ ବରଗଡ଼ ବୋରିଗୁମା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମେ ମଦ ଦୋକାନ ଉଠୁ ଇନେ, ସେଥିର୍ଲାଗି ଆମେ ବସିଛୁ। ଭୁକେ ମରୁନ୍ କି ସୁସେ ମରୁନ୍ କି ମରି ଯାଉନ୍ ଗଲେ ଇନେ ବସିଥିବେ ନ ଛୁଆ ପୁତାନୁ ସବି। ସେ କଲେକ୍ଟର ସାହେବ କେତେବେଳେ ଆସିବେ ଯେ ସେତ୍କି ବେଲେ ତକ ବସିଥିମୁ, ନିହେଲେ ନି ଉଠୁ। ଆମେ କଲେକ୍ଟର ଅଫିସ କେ ଯାଇଥିଲୁ, ଅବକାରୀ ଅଫିସ କେ ଯାଇଥିଲୁ, ଥାନା କେ ଯାଇଥିଲୁ, ଏସପି କେ ଯାଇଥିଲୁ, ସବୁନି କେ ଯାଇଥିଲୁ। ସମକର କାନେ ରୁଆ ଚୁଟିଛ ରୁଆ। ଆମକୁ କେନେ ଶୋଇଥିଲ ବୋଇଲେ ଆମେ କହିଗଲୁ ସେମାନେ କେନେ ଶୋଇଛନ୍।
ତିନିଟା ପିଲା ଆସିଥିଲେ ଇନେ ପରେ ମଦ ପିଉଥିଲେ ବେଲେ ଛୁଆ ଗୋଟେ ଇନେ ଫୋନ୍ ଧରିକରି ଖେଲୁଥିଲା ଯେ ଆମକୁ ଫୋନ୍ ଘିଚୁଛନ୍ ବୋଲିକରି ସେମାନେ ମୋର୍ ଘର ଭିତରେ କରି ଯାଇକରି ଖେଦା କରିଛନ୍ ସେ ତିନି ପିଲା। ହେଥିର୍ ଲାଗି ବୋଲିକରି ଏ ମଦ ଦୋକାନ ବନ୍ଦ।
ସୁରକ୍ଷିତ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଲେ, ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ହରାଇଲେ ଆଙ୍ଗୁଠି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା ଯୋଗୁଁ ଆଙ୍ଗୁଠି ହରାଇବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି 2 ଜଣ ପ୍ରସୂତି। ଘଟଣାର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଆଙ୍ଗୁଠି ହରାଇଲେ ଦୁଇ ପ୍ରସୂତି। ଗତ ଡିସେମ୍ବର 10 ତାରିଖରେ ମୁରିବାହାଲର ଖୁସବୁ ସେଠ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସନ୍ତାନ ପ୍ରସବ ପରେ ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦିଆଯାଇଥିଲା। ଏହାପରେ ତାଙ୍କର ହାତ ଫୁଲିବା ସହ ବଢ଼ିଥିଲା ଯନ୍ତ୍ରଣା। ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କ ସନ୍ତାନର ମୃତ୍ୟୁ ଘଟିଥିଲା। ପରେ ପରେ ହାତ ଫୁଲିଥିଲା। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ହାତ ଟେକିଦେଲେ। ତେଣୁ ବାଧ୍ୟ ହୋଇ ହଜାର ହଜାର ଟଙ୍କା ସାରି ନର୍ସିଂହୋମରେ ଚିକିତ୍ସା କରାଇବା ସହ ଡାହାଣ ହାତର ଦୁଇଟି ଆଙ୍ଗୁଠି କଟାଇବାକୁ ପଡ଼ିଲା ବୋଲି କହିଛନ୍ତି ଖୁସବୁ। ଗୁଡଭେଲା କନକପୁରର କାନ୍ତି ନନ୍ଦ ମଧ୍ୟ ସମାନ ପରିସ୍ଥିତିରେ ନିଜର ଗୋଟିଏ ଆଙ୍ଗୁଠି ହରାଇବା ଅଭିଯୋଗ କରିଛନ୍ତି।
ଡେଲିଭରି ବେଲକେ ମୋର୍ ଇଞ୍ଜେକ୍ସନ୍ ଦେଲେ ପେନ୍ର ଲାଗି। ପେନ୍ କିଲର୍ ଦେଲା ପରେ ହାତ ଫୁଲି କରି ରିଆକ୍ସନ୍ ହେଇଗଲା। ହାତ ଫୁଲି କରି ଦରଦ ହେଲା ବେଲେ ଆମେ କହିଲୁ, ଫେର୍ କହିଲା ପରେ ଫେର୍ ଏଭିଲ୍ର ଇଞ୍ଜେକ୍ସନ୍ ଦେଲେ ଯେ ଦରଦ କମିଗଲା ଆଉ ଫୁଲାଟା ନି କମଲା। ତାପରେ ଆମ ଛୁଆର ଦିହ ଖରାପ ହେଲା ଯେ ବୁର୍ଲା ରେଫର୍ କଲେ। ବୁର୍ଲା ସିଏନ୍ସିରେ ରଖିଥିନୁ। 7 ଦିନ ପରେ ଖରାପ ହେଇଗଲା, ଫିର୍ ଘରକେ ଆସ୍ନୁ। ଆରୁ ଫେର୍ ବଲାଙ୍ଗୀର ହସ୍ପିଟାଲରେ ଫେର୍ ଦେଖାଲା ପରେ ବୁର୍ଲା ରେଫର୍ କଲେ। ବୁର୍ଲା ରେଫର୍ କଲେ ଯେ ବୁର୍ଲା ଡକ୍ଟର କହିଲା ଅପରେସନ୍ କରା ପଡ଼ବା ବୋଇଲା, ଆଙ୍ଗୁଠି ଦୁଇଟା କାଟା ପଡ଼ବା ବୋଇଲା କହିଲା।
10 ତାରିଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଥିନୁ ଡେଲିଭରି ଲାଗି। ଯେତେବେଲେ ଇଞ୍ଜେକ୍ସନ୍ ଦେଲେ ହାତ ଫୁଲିଗଲା। ନର୍ସମାନଙ୍କୁ ଡକ୍ଟରମାନଙ୍କୁ କୁହାହେଲା, ହେଲେ କିଛି ନି ହୁଏ, ଏଇଟା ଭଲ ହେଇଯିବା ବୋଲି।
ବରଫ କି କାଣା ଥଣ୍ଡା ପାଣି ଦେଇଦିଅ ବୋଲି ହେଲେ ଭଲ୍ ନାଇଁ ହେଇ। ଘରକେ ଗନୁ, ଗଲା ପରେ କେତେ ଦିନ ଗଲା ଯେନ୍ତା ହାତ ଜଲଉଥାନ, ଜଲେଇ ଜଲେଇ ହାତ ଖରାପ ହେଇଗଲା ପୁରା ଦୁଇଟା ଆଙ୍ଗୁଲି। ବୁର୍ଲାରେ ନି ବୋଇଲେ ଡକ୍ଟରମାନେ ରେଫର କରିଦେଲେ, କଟକକେ ଗନୁ। କଟକରେ ଅପରେସନ୍ କନୁ, ହାତ କଟା ହେଲା, ବହୁତ ପଇସା ଖର୍ଚ୍ଚ ହେଲା, ବହୁତ ହଇରାଣ ବି ହେନୁ।
ଆଙ୍ଗୁଠି ହରାଇବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ବଲାଙ୍ଗୀର ବିଧାୟକଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଦୁଇ ପୀଡ଼ିତା। ତ୍ରୁଟି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ ଘଟଣାକୁ ନିନ୍ଦା କରିବା ସହ ଆଇନଗତ ଲଢ଼େଇ କରାଯିବ ବୋଲି ବଲାଙ୍ଗୀର ବିଧାୟକ କହିଛନ୍ତି।
ଯେଉଁ କାର୍ଯ୍ୟରତ ଯେଉଁମାନେ ଥିଲେ, କର୍ମଚାରୀ ଥିଲେ, ଦିଦି ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ ବି ଦୋଷୀ ପାଇଯିବ ତାଙ୍କୁ ନିଶ୍ଚୟ ତାଙ୍କ ନାଁରେ ଆକ୍ସନ୍ ନିଆଯିବ।
ସରକାରୀ ଡାକ୍ତରଙ୍କର ଅବହେଳାରୁ, ଡାକ୍ତରଖାନାର ଅବହେଳାରୁ ତାଙ୍କର ଅଙ୍ଗୁଳି ହରାଇବାକୁ ପଡ଼ିଛି। ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ମୁଁ ୟାକୁ ନିନ୍ଦା କରୁଛି ଏବଂ ନିଶ୍ଚିତ ଭାବରେ ୟାର ଅନୁସନ୍ଧାନ ହେବ। ମୁଁ ସବୁ ପ୍ରକାର ଉଦ୍ୟମ କରିବି ତାଙ୍କୁ କ୍ଷତିପୂରଣ ଆଇନ ଅନୁସାରେ ମିଳିବା ପାଇଁ।
ଉତ୍ତମ ଚିକିତ୍ସା ଆଶାରେ ମୁଖ୍ୟ ଚିକିତ୍ସାଳୟ ଧାଇଁ ଆସିଥିବା ଦୁଇ ପ୍ରସୂତି ଆଙ୍ଗୁଠି ହରାଇ ଏବେ ଶାରୀରିକ ଓ ମାନସିକ ପୀଡ଼ା ସହ ଆର୍ଥିକ ବୋଝରେ ଚାପି ହୋଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଶାନ୍ତି ଏବଂ ଜନକଲ୍ୟାଣ ପାଇଁ 15 ବର୍ଷ ଧରି ଚାଲିଛି ଅଖଣ୍ଡ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅମ୍ବାଭନା ଚୈତନ୍ୟ ବିହାର ରାଧାମାଧବ ଆଶ୍ରମ ନାମଯଜ୍ଞରେ ସାମିଲ ହେଉଛନ୍ତି ଶହ ଶହ ଭକ୍ତ। ଦୈନନ୍ଦିନ କୀର୍ତ୍ତନରେ ସୃଷ୍ଟି ହେଉଛି ଭାବବିହ୍ୱଳ ପରିବେଶ।
ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 15 ବର୍ଷ ଧରି ଚାଲିଛି ନାମଯଜ୍ଞ। ସବୁ ବର୍ଗର ଲୋକ କରୁଛନ୍ତି ଭଜନ କୀର୍ତ୍ତନ। ମନ୍ତ୍ର ଜପ ସହ ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଶଙ୍ଖ ଏବଂ ହରିବୋଲ ଶବ୍ଦରେ କମ୍ପୁଛି ପରିବେଶ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଅମ୍ବାଭନାର ବାବା କେଦାରନାଥ ମନ୍ଦିର। ପୀଠ ସମ୍ମୁଖରେ ବିରାଜମାନ ରାଧାକୃଷ୍ଣ। ମନ୍ଦିର ପରିସରରେ ଥିବା ଚୈତନ୍ୟ ବିହାର ରାଧାମାଧବ ଆଶ୍ରମରେ କିନ୍ତୁ ଦୈନନ୍ଦିନ ଦୃଶ୍ୟ ଅଲଗା। ଦୀର୍ଘ 15 ବର୍ଷ ଧରି ଏଠାରେ ଚାଲିଛି ନାମଯଜ୍ଞ। କେହି କାହାକୁ ଡାକନ୍ତି ନାହିଁ, ହେଲେ ଭକ୍ତିର ଅପୂର୍ବ ବନ୍ଧନରେ କୀର୍ତ୍ତନରେ ସାମିଲ ହୋଇଥାନ୍ତି ଶହ ଶହ ଭକ୍ତ। ଆଧ୍ୟାତ୍ମିକ ପରିବେଶରେ ଲୀନ ହେଉଛନ୍ତି ଶ୍ରଦ୍ଧାଳୁ।
ଜଗତର କଲ୍ୟାଣ ହେବା ଲାଗି ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ସକାଳ 6 ବଜେରୁ ରାତି 9 ବଜେ ତକ ଏ ଅଖଣ୍ଡ ନାମ ଚାଲିଛି ଏଇଟା। ଆଉ ମଝି ମଝି ଅନେକଟା ପର୍ବପର୍ବାଣୀ ହେଉଥାଏ।
15 ବର୍ଷ ହେଲାନ ଅଖଣ୍ଡ ହରିନାମ, ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ଯଜ୍ଞ ଚାଲିଛେ। ଇନ ସମସ୍ତେ ଆମର ଓଡ଼ିଶା, ଛତିଶଗଡ଼, ତାରପରେ ବିଭିନ୍ନ କୀର୍ତ୍ତନିଆ ଭକ୍ତମାନେ ଆସୁଛନ୍, ଯେନ୍ଟାକି ଭାଇଚାରାର ଗୋଟେ ପର୍ବ ସୃଷ୍ଟି ହଉଛେ।
2003 ମସିହାରେ ନୃସିଂହ ଦାସଙ୍କ ପ୍ରେରଣାରେ ଆରମ୍ଭ ହୋଇଥିଲା ଅଖଣ୍ଡ ନାମଯଜ୍ଞ। ବିଶ୍ୱରେ ଶାନ୍ତି, ଭାଇଚାରା ଏବଂ ପ୍ରେମର ବାର୍ତ୍ତା ନେଇ ଉଦ୍ବୁଦ୍ଧ ହୋଇଥିଲେ ଜନତା। ବାସ୍, ତାପରଠାରୁ ଏଠାରେ ଚାଲିଛି ଭକ୍ତ ଏବଂ ଭଗବାନଙ୍କ ମିଳନ। ଦେଶର ଅନେକ ରାଜ୍ୟରୁ ଭକ୍ତ ଛୁଟି ଆସିଥାନ୍ତି ଏଠାକୁ।
ବିଶେଷତ୍ୱ ଆମେ ଏ ସଂସାରର ଉନ୍ନତି ଲାଗି, ଭବିଷ୍ୟତ ଲାଗି, ଆମେ ମଙ୍ଗଳ ଲାଗି ମନ୍ଦିର ଆରମ୍ଭ କରିଛୁ। ଆଉ ଏଥିର୍ଲାଗି ଭକ୍ତମାନେ ବି ଆସିକରି ବହୁତ ସହଯୋଗ କରୁଛନ୍ ଆଉ ଏଠି ରହୁଛନ୍ ବି।
କେତେ ବର୍ଷ ହେଲାଣି ଏଠି ଅଖଣ୍ଡ ନାମ ଚାଲିଛି?
ଏଇଟା ପ୍ରାୟ 15 ବର୍ଷ ହେଲାନ।
ନାମଯଜ୍ଞରେ ଲୀନ ହେଉଛନ୍ତି ଶ୍ରଦ୍ଧାଳୁ ଆଉ ଜଗତକୁ ଦେଉଛନ୍ତି ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା। ବରଗଡ଼ ଜିଲ୍ଲା ଅମ୍ବାଭନା ଚୈତନ୍ୟ ରାଧାମାଧବ ଆଶ୍ରମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଭାବରେ ପରିଚିତ ବାବା କେଦାରନାଥ ମନ୍ଦିର ବହୁ ପ୍ରାଚୀନ। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ବରଗଡ଼ ବାରପାହାଡ଼ ଜଙ୍ଗଲ ମଝିରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କେଦାରନାଥ ମନ୍ଦିର। ତେବେ ଚାଲନ୍ତୁ ବୁଲିଯିବା।
ବରଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ପୀଠ ଅମ୍ବାଭନାର ବାବା କେଦାରନାଥ ମନ୍ଦିର। ଜିଲ୍ଲାର ସଦର ମହକୁମାରୁ 34 କିଲୋମିଟର ଦୂରରେ ରହିଛି ଏହି ମନ୍ଦିର।
ଲୋକକଥା ଅନୁସାରେ ଅମ୍ଭାବନା ବ୍ଲକ ଲରା ଗ୍ରାମର ଜଣେ ଚାଷୀଙ୍କର ଏକ କଳା ଗାଈ ପ୍ରତିଦିନ ଏ ଜଙ୍ଗଲକୁ ଆସି ଶିବଲିଙ୍ଗରେ କ୍ଷୀର ପ୍ରଦାନ କରୁଥିଲା। ସମ୍ବଲପୁର ରାଜା ବଳିୟାର ସିଂ ଏହି ବାରପାହାଡ଼ ଜଙ୍ଗଲ ଅମ୍ଭାବନା ଦୁର୍ଗରେ ବସତି ସ୍ଥାପନ କରିଥିଲେ। ଏନେଇ ରାଜା ବଳିୟାର ସିଂଙ୍କୁ ସ୍ୱପ୍ନାଦେଶ ହେବା ପରେ ସେ ଏଠାରେ କେଦାରନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏହା ସହିତ ସେଠାରେ ଅଷ୍ଟଶମ୍ଭୁଙ୍କ ମନ୍ଦିର ନିର୍ମାଣ କରିଥିଲେ।
ମୋର ଅଜା ଟାଇମ୍ରେ ବି ଲରା ଗ୍ରାମନୁ ଗୋଟେ ଗାଏଟେ ହେଉଥିଲା, କାଏଁ ଗରା କାଏଁ ବର୍ଷା ଇନ ଗୁରସ ଦେଇକରି ଯାଉଥିଲା ଆପେ ଆପ।
ଏଠାରେ ଗଙ୍ଗା ଜଳ ଜଳସେଇ ହେଉଛି ଆଉ ଏଠାରେ ସମସ୍ତ ମୁଁ ଆସିବାକୁ ବହୁତ ଭଲ ଲାଗୁଛି।
ଅନ୍ୟ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ, ସୀତା ଓ ଲକ୍ଷ୍ମଣଙ୍କର ବନବାସ କରୁଥିବା ବେଳେ ଅମ୍ବାଭନା ବାରପାହାଡ଼ ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଏଠାରେ କିଛି ସମୟ ବିତାଇଥିଲେ। ସୀତାଙ୍କ ତୃଷ୍ଣା ମେଣ୍ଟାଇବା ଲାଗି ରାମଚନ୍ଦ୍ର ମାତା ଗଙ୍ଗା ଓ ଶିବଙ୍କୁ ଆରାଧନା କରିଥିଲେ। ଏହାପରେ ଶିବ ଓ ଗଙ୍ଗାଙ୍କ ଆବିର୍ଭାବ ହୋଇଥିଲା ଏବଂ ସୀତା ତୃଷ୍ଣା ମେଣ୍ଟାଇଥିଲେ।
ଭଲ ଲାଗୁଛି, ଲାଇନରେ ଲମିଛୁ, ଭଲ ଲାଗୁଛି ସବୁ। ବହୁତ ବିଶ୍ୱାସ ଅଛି ଏଠି। ମାନେ ସେ ନାହିଁ, ମାନେ ସେମିତି ଆଉଛୁ, ବିଶ୍ୱାସ କରିକିନା ଆଉଛୁ ସମସ୍ତେ।
ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ବନବାସ କରୁଥିଲେ, ବନବାସ ସମୟରେ ଏଇଠିକି ଆସିଥିଲେ ଏବଂ ଏଇଠି ଯେତେବେଳେ ସ୍ନାନ କରିବା ପାଇଁ ପାଣି ଆବଶ୍ୟକ କଲେ, ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଏବଂ ଲକ୍ଷ୍ମଣ ତିନୋଟି ଶର ମାଇଲେ। ସେଇ ତିନୋଟି ଶରରୁ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ତିନି ଧାର ଭିତରୁ ମାଟି ଭିତରୁ ପ୍ରକଟ ହେଲେ।
ବୀର ସୁରେନ୍ଦ୍ର ସାଏ ମଧ୍ୟ ଏହି ଶୈବପୀଠକୁ ଆସି ପୂଜାର୍ଚ୍ଚନା କରୁଥିଲେ। ମନ୍ଦିର ପରିସରରେ ଦେବତା ସଦୃଶ ଛିଡ଼ା ହୋଇଛନ୍ତି ବର ଓ ପିପଲ ଗଛ। ଦୂରଦୂରାନ୍ତରୁ ଏଠାକୁ ଆସୁଥିବା ଭକ୍ତଙ୍କୁ ଏହି ବୃକ୍ଷ ଶୀତଳ ଛାୟା ପ୍ରଦାନ କରେ, ଯାହା ଭକ୍ତଙ୍କ ମନକୁ ଶାନ୍ତ କରିଥାଏ।
यहाँ जो कुछ भी मांगोगे मन्नत वो पूरा होता है। तो बहुत प्रसिद्ध मंदिर है, बहुत दिनों से चलता आ रहा है।
स्वच्छ परिवेश है यहाँ, जो भी आता है मन में उनका घृणा वगैरह कुछ नहीं रहता है।
ନୈସର୍ଗିକ ପରିବେଶ ମଧ୍ୟରେ କେଦାରନାଥକୁ ଦର୍ଶନ କଲେ ପୁଣ୍ୟ ମିଳେ। ବରଗଡ଼ ଜିଲ୍ଲା ଅମ୍ବାଭନା ବାବା କେଦାରନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବ୍ୟାସନଗର ସହର ଉପକଣ୍ଠ ଗଣ୍ଡାନାଳ ପଡ଼ିଆରେ ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କ 67ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୀଳାଚଳ ସାରସ୍ୱତ ସଂଘ ପୁରୀ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଅନୁଗାମୀଙ୍କ ଭିଡ଼ ଲାଗିଛି। ଦିନ ତମାମ ବିଭିନ୍ନ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ବୃକ୍ଷରୋପଣ, ଚିକିତ୍ସା ଶିବିର ଏବଂ ରକ୍ତଦାନ ଶିବିର ଭଳି ବିଭିନ୍ନ ସେବାମୂଳକ କାର୍ଯ୍ୟର ମଧ୍ୟ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଜାନୁଆରୀ 30ରୁ ଆରମ୍ଭ ହୋଇଥିବା ଏହି ଧର୍ମ ସମ୍ମିଳନୀ ଫେବୃଆରୀ 1 ତାରିଖ ଯାଏଁ ଚାଲିବ। ଜମୁଛି ଢେଙ୍କାନାଳର ଜୋରନ୍ଦା ମେଳା। ଗତକାଲି ବାବା ପୂର୍ଣ୍ଣମୀ ଅବସରରେ ପବିତ୍ର ଝାଡ଼ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାକୁ ଦେଖିବାକୁ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମନସ୍କାମନା ପୂରଣ ପାଇଁ ଝାଡ଼ ପାଇଁ ଘିଅ ଦାନ କରିଥିଲେ ଶ୍ରଦ୍ଧାଳୁ। ନିରାକାର ବ୍ରହ୍ମ ମହିମା ଗୋସାଇଙ୍କର ଏହି ବାର୍ଷିକ ମେଳାରେ ଝାଡ଼ବତୀ ଜଳିବାର ପରମ୍ପରା ରହିଛି। ଝାଡ଼ବତୀ ଜଳିବା ଦ୍ୱାରା ବାୟୁମଣ୍ଡଳ ବିଶୁଦ୍ଧ ହୋଇଥାଏ। ଏହା ଦେଖିବାକୁ ପର୍ଯ୍ୟଟକଙ୍କ ସହିତ ବହୁ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗିଥିଲା। ଆଜି ଚନ୍ଦ୍ରଗ୍ରହଣ ହେଉଥିଲେ ମଧ୍ୟ ଝାଡ଼ ଜଳିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି ସାଧୁମାନେ ମଧ୍ୟ କହିଥିଲେ।